ପୁରୁଣା ଗାଡ଼ି ପାଇଁ ନିୟମ ହେଲା କୋହଳ। ପୁରୁଣା ଗାଡ଼ି ବ୍ୟବହାର ଅବଧି ବଢ଼ାଇଲେ ସରକାର। ଗାଡ଼ି ବ୍ୟବହାର ନିୟମରେ ପରିବର୍ତ୍ତନ କରିଛନ୍ତି ସରକାର। ଗାଡ଼ି ବ୍ୟବହାର ସମୟସୀମା 15ରୁ 20 ବର୍ଷକୁ ବଢ଼ିଛି। ପୂର୍ବରୁ 15 ବର୍ଷ ପୁରୁଣା ଗାଡ଼ି ବ୍ୟବହାରରେ କଟକଣା ଲଗାଯାଇଥିଲା। କିନ୍ତୁ ବର୍ତ୍ତମାନ ସରକାର ନେଇଥିବା ଏ ନିଷ୍ପତ୍ତି ଅନେକଙ୍କୁ ଆଶ୍ୱସ୍ତି ଆଣିଦେବ। କାରଣ ଲୋକମାନଙ୍କ 15 ବର୍ଷ ପୁରୁଣା ଗାଡ଼ି ଭଲ କଣ୍ଡିସନରେ ରହିଥିବା ବେଳେ ସେଗୁଡ଼ିକୁ ଚଲାଇବାରେ କଟକଣା ଲାଗିଥିଲା, ଯାହାପାଇଁ ସାଧାରଣ ଲୋକଙ୍କଠାରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ନୂତନ ନିୟମ ଅନୁଯାୟୀ 20 ବର୍ଷ ପୁରୁଣା ଗାଡ଼ିର ନବୀକରଣ ରେଜିଷ୍ଟ୍ରେସନ ମହଙ୍ଗା ହୋଇଯାଇଛି। ଏଥିପାଇଁ ଗାଡ଼ି ମାଲିକମାନଙ୍କୁ ଦୁଇଗୁଣା ଶୁଳ୍କ ଦେବାକୁ ପଡ଼ିବ। 15 ବର୍ଷ ପୁରୁଣା ଗାଡ଼ି ପାଇଁ ନବୀକରଣ ଫିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ସଡ଼କ ସୁରକ୍ଷା ଏବଂ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଗାଡ଼ିର ବୟସ 15 ବର୍ଷ ରଖାଯାଇଛି। ଏହାପରେ ସେଗୁଡ଼ିକୁ ଜଙ୍କ ଘୋଷଣା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ବ୍ୟକ୍ତିଗତ ଗାଡ଼ି ଉପରେ କଠୋର ହେବା ପରିବର୍ତ୍ତେ ଏହାକୁ ଗାଡ଼ି ମାଲିକଙ୍କ ଇଚ୍ଛା ଉପରେ ଛାଡ଼ି ଦିଆଯାଇଥିଲା। ଅର୍ଥାତ୍ ଗାଡ଼ି ମାଲିକ 15 ବର୍ଷ ପୁରୁଣା ଗାଡ଼ିକୁ ଜଙ୍କ ଘୋଷଣା କରିପାରିବେ ଏବଂ ଚାହିଁଲେ ତାକୁ ନବୀକରଣ ମଧ୍ୟ କରାଇପାରିବେ। ଏଥିପାଇଁ ଏକ ଫି ସ୍ଥିର କରାଯାଇଛି। ଏବେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ 20 ବର୍ଷ ପୁରୁଣା ଗାଡ଼ି ପାଇଁ ପଞ୍ଜୀକରଣ ଫିର ସ୍ଲାବ୍ ଜାରି କରିଛି। ନୂତନ ସ୍ଲାବ୍ରେ ପ୍ରତ୍ୟେକ ଗାଡ଼ିର ନବୀକରଣ ଫି ଦ୍ୱିଗୁଣିତ ହୋଇଛି। ଭିଣ୍ଟେଜ୍ ବାଇକ୍ ଏବଂ କାର୍ ପ୍ରେମୀଙ୍କୁ 40 ଏବଂ 80 ହଜାର ଟଙ୍କା ପର୍ଯ୍ୟନ୍ତ ଫି ଦେବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ବି 15 ବର୍ଷ ତଳର ପୁରୁଣା ଗାଡ଼ି ଅଛି, ତେବେ ଆଦୌ ଚିନ୍ତା କରନ୍ତୁ ନାହିଁ। କାରଣ ଏବେ ଆପଣ ପୁରୁଣା ଗାଡ଼ିକୁ 20 ବର୍ଷ ପର୍ଯ୍ୟନ୍ତ ଆରାମରେ ଚଲାଇ ପାରିବେ। ପ୍ରଦୂଷଣକୁ ଦୃଷ୍ଟିରେ ରଖି ଗାଡ଼ି କେତେ ବର୍ଷ ଯାଏଁ ରାସ୍ତାରେ ଗଡ଼ିବ, ସେଥିପାଇଁ ନିୟମ ରହିଥାଏ। କିନ୍ତୁ କିଛି ଲୋକ ଯତ୍ନର ସହ ଗାଡ଼ି ଚଳାନ୍ତି, ଯେଉଁଥିପାଇଁ ସେମାନଙ୍କ ଗାଡ଼ି 15 ବର୍ଷ ପରେ ବି ଠିକ୍ଠାକ୍ ଚାଲିଥାଏ। ପୂର୍ବରୁ ଗାଡ଼ି ବ୍ୟବହାରର ସମୟସୀମା 15 ବର୍ଷ ରହିଥିଲା, କିନ୍ତୁ ଏବେ ପୁରୁଣା ଗାଡ଼ିର ବ୍ୟବହାର ସୀମା 20 ବର୍ଷକୁ ବଢ଼ାଯାଇଛି। ତେଣୁ ଆଶ୍ୱସ୍ତି ପାଇଛନ୍ତି ଅନେକ ମଧ୍ୟବିତ୍ତ ପରିବାର। Bureau report, K news Odisha.